ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଗୋଟିଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା। ଆପଣ ଦେଖିସାରିଥିବେ ଯେ ବିଷୟରେ କ'ଣ ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ educational information, education related news ଆଦି ପାଇବା ପାଇଁ। ତ ଚାଲନ୍ତୁ ଯିବା, ଡେରି ନକରି ସଲ୍ୟୁସନ୍ ବାହାର କରିବା। କ'ଣ ଅଛି ଦୀକ୍ଷା ଆପ୍ରେ ସଲ୍ୟୁସନ୍ କରିବା, ଟୋଟାଲ୍ ଡିସ୍କସନ୍ କରିବା। ଭିଡ଼ିଓଟି ଟିକେ ଲେନ୍ଦି ହେବ, ମୁଁ ଆଗରୁ କହିଦେଉଛି। ତେଣୁ ଟୋଟାଲ୍ ସ୍କିପ୍ ନକରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ଏହାର ଟେକ୍ନିକ୍ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଯିବା ଏବେ ଦୀକ୍ଷା ଆପ୍ରେ କ'ଣ ଅଛି, ସଂଶୋଧନ କରନ୍ତୁ କ'ଣ ଆମେ ଦେଖିଦେବା। ଦେଖନ୍ତୁ, ଏଇଭଳି ବିବରଣୀ ଶେଷରେ ଆପଣଙ୍କୁ ଦେଉଛି ଯେ ଅପଡ଼େଟ୍ କରନ୍ତୁ, ଷ୍ଟାଟସ୍ରେ ଦେଉଛି ପେଣ୍ଡିଂ। ଏଇ ଷ୍ଟାଟସ୍ଟି ଆପଣଙ୍କର ପେଣ୍ଡିଂ ଲେଖୁଛି। ଆପଣ ଦେଖିପାରୁଥିବେ ଯେ ଏଇ ଷ୍ଟାଟସ୍ଟି ଆପଣଙ୍କର ପେଣ୍ଡିଂ ଲେଖୁଛି। ତ ଏଇ ପେଣ୍ଡିଂକୁ ଆମେ କ'ଣ କରିବା? ଏ ପେଣ୍ଡିଂ ଏଇଠି ଆମର ଷ୍ଟେଟ୍ ଟିମ୍ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ଏହା ଗୃହୀତ ହେବ। 1 ତାରିଖ ପାଖରୁ ସେମାନେ କାର୍ଯ୍ୟ ଆରମ୍ଭ କରିବେ। ଯଦି ଗୃହୀତ ହେଉଛି ଭଲ କଥା, ଯଦି ନ ହେଉଛି ଆମେ ଅଲ୍ଟରନେଟ୍ ଉପାୟରେ ଆମର ଭେରିଫାଏ କରିନେବା। କିନ୍ତୁ ଏଇଠି ଷ୍ଟାଟସ୍ ପେଣ୍ଡିଂ ଥାଉ, ଏଇଟା କେବଳ ଷ୍ଟେଟ୍ ପାଇଁ। କିନ୍ତୁ ଆମେ ଦୀକ୍ଷା ଆପ୍ରେ ଆମର ଯେଉଁ ପ୍ରୋଫାଇଲଟି ଆମେ ସମ୍ପୂର୍ଣ୍ଣ ଭାବରେ ଭେରିଫାଏ କରିନେବା ଏବଂ ଆକ୍ଟିଭେଟ୍ କରିନେବା। କିଭଳି ଆକ୍ଟିଭେଟ୍ କରିବା ଆମେ ଦେଖିବା, ଲାଇଭ୍ ଡେମୋ ଦେଖିବା ଯେ ଆମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ମଧ୍ୟ ଆମେ ଆକ୍ଟିଭେଟ୍ କିଭଳି କରିବା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟପିକକୁ। ଦେଖନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ମୁଁ ଗତକାଲି ମେଲ୍ କରିଥିଲି ଦୀକ୍ଷା ଟିମ୍କୁ ଯେ "Dear sir, greeting of the day sir, sorry to say that I have register on Diksha app successfully, but there so my status is pending." ଦେଖନ୍ତୁ, ମୁଁ ଏହା କରିଥିଲି। "What is the solution? Please help." ଏହା ଲେଖି ତାଙ୍କ ପାଖକୁ ପଠାଇଥିଲି। ସେ କ'ଣ ରିପ୍ଲାଏ ଦେଇଛନ୍ତି ଆମେ ବର୍ତ୍ତମାନ ଟିକେ ଦେଖିଦେବା। ସେ ରିପ୍ଲାଏ ଦେଇଛନ୍ତି ଯେ "National Digital Infrastructure for Teachers User Activation, Diksha support team yesterday," ଗତକାଲି ରିପ୍ଲାଏ ଦେଇଛନ୍ତି ଯେ "Hi Math Guru Odisha, a new fresh desk account has been created for you. Click the URL below to activate your account and select a password." ତ ଏଇଟା ସେ ଦେଇଛନ୍ତି, ଏଇ ଲିଙ୍କଟି ପଠାଇଛନ୍ତି ଯେ ଏଇଟିକୁ ଆମେ ଆକ୍ଟିଭେଟ୍ କରିବା ପାଇଁ ଆମ ଆକାଉଣ୍ଟକୁ, ତ ଏଇ ଲିଙ୍କରେ କ୍ଲିକ୍ କରିବାକୁ ଏଇଟା ଆମେ ଦେଇଛନ୍ତି। ତ ଦେଇଛନ୍ତି "Regards, Diksha support team member" ପଠାଇଛନ୍ତି। ତ ଏହା ପରେ ଆକ୍ଟିଭେଟ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ମୋର ଯେଉଁ ପ୍ରୋଫାଇଲ୍ ଏଇଭଳି ଭାବରେ ଅଟୋମେଟିକ୍ ଭାବରେ ଆସିଗଲା ଏବଂ ଆପଣଙ୍କର ଦେଖନ୍ତୁ, "Your account has been activated" ହୋଇଗଲା, ଆପଣଙ୍କର ଆକାଉଣ୍ଟ ଆକ୍ଟିଭେଟେଡ୍ ହୋଇଗଲା। ତ ଏଇ ଫୁଲ୍ ପ୍ରୋସେସ୍ କିଭଳି ହେଲା ସମ୍ପୂର୍ଣ୍ଣ ଚାଲନ୍ତୁ ଦୀକ୍ଷା ଆପ୍ରେ ଦେଖିବା, କେଉଁ ଭଳି ଆମେ ଏ ପ୍ରୋସେସ୍ଟି କରିବା। ତ ଚାଲନ୍ତୁ ଏବେ ଦୀକ୍ଷା ଆପ୍କୁ ଅଛି। ତ ଦୀକ୍ଷା ଆପ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଲା। ଏଇ ପ୍ରୋଫାଇଲରେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଆଇଡି ଆସିଯାଉଛି। ଦେଖନ୍ତୁ, ଏଇଠି ଆମେ ଟିକେ କରିଦେବା ଯେ ରିକଭରି ଆକାଉଣ୍ଟ ଯୋଗ କରନ୍ତୁ। ଏଇଠି ଆମେ ଯୋଗ ବର୍ତ୍ତମାନ କରିଦେବା, କାରଣ ଯଦି ଆମର କୌଣସି ଫୋନ୍ ମିସୟୁଜ୍ ହେଉଛି, ଆମେ ଟ୍ରେନିଂ ଅଧା ନେଇଛନ୍ତି, ତ ତାହେଲେ OTP ପୁଣି ଫୋନ୍କୁ ଯିବ, ଆମେ ଲଗ୍ଇନ୍ କଲେ ଅନ୍ୟ ଆକାଉଣ୍ଟରେ, ତ ସେତେବେଳେ ଆଉ ହେଇପାରିବ ନାହିଁ ଲଗ୍ଇନ୍। ତେଣୁ ରିକଭରି ଆକାଉଣ୍ଟ ଗୋଟିଏ ଆମେ ଯୋଗ କରିଦେବା। ରିକଭରି ଆକାଉଣ୍ଟ ଯୋଗ କରିବାକୁ ଆପଣ ଏଇଠି ଗୋଟିଏ ଫୋନ୍ ନମ୍ବର ମଧ୍ୟ ଦେଇପାରିବେ, ଇମେଲ୍ ଆଇଡି ମଧ୍ୟ ଦେଇପାରିବେ। ଆମେ ଗୋଟେ ଫୋନ୍ ନମ୍ବରଟି ବର୍ତ୍ତମାନ ଇମେଲ୍ ଆଇଡି ଦେଇଛି ବି ମୋବାଇଲ ନମ୍ବର ଦେଇଛି। ମୋବାଇଲ ନମ୍ବର ସହଜ, OTP ଆସିଯିବ। ତେଣୁ ଆମେ ମୋବାଇଲ ନମ୍ବରଟି ଏଇ ଜାଗାରେ ଆମେ ଦେଇଦେବା। ବର୍ତ୍ତମାନ ଦେଇଦେଲା ପରେ OTP ଆସିବ, OTPକି ସବମିଟ୍ କରିବା। ଚାଲନ୍ତୁ ଏବେ ମୋବାଇଲ ନମ୍ବରଟିକୁ ଦେବା। ଦେଖନ୍ତୁ, ସଫଳତାପୂର୍ବକ ଆକାଉଣ୍ଟରେ ରିକଭରି ଆକାଉଣ୍ଟ ହୋଇଗଲା, ଏଡ୍ ହୋଇଗଲା ମୋବାଇଲ ନମ୍ବରଟି। ଏହାପରେ ଦେଖନ୍ତୁ ଯେ ସଂଶୋଧନ କରନ୍ତୁ ଅଛି। ଯଦି ଆପଣ ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରି ଆପଣ କ୍ଲାସ୍ ଗୁଡ଼ିକ ସଂଶୋଧନ କରିପାରିବେ ଏବଂ ସବଜେକ୍ଟକୁ ମଧ୍ୟ ସଂଶୋଧନ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଏଇଠି ଷ୍ଟାଟସ୍ ପେଣ୍ଡିଂ ଲେଖିଛି। ଏଇ ପେଣ୍ଡିଂର ଯେଉଁ ଷ୍ଟାଟସ୍କୁ ଆମେ କ'ଣ କରିବା ନା କିଭଳି ହଟାଇବା? ନ ହଟିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ ପେଣ୍ଡିଂରେ କୌଣସି ଅସୁବିଧା ନାହିଁ। ଆମେ ଆକାଉଣ୍ଟଟାକୁ ଆକ୍ଟିଭେଟ୍ କରିଦେବା ଏବଂ ଏହାପରେ ଷ୍ଟେଟ୍ ଟିମ୍ ହାତରେ ଛାଡ଼ିଦେବା ଯେ ଷ୍ଟେଟ୍ ଟିମ୍ ଏହାକୁ କେବେ ଆକ୍ଟିଭେଟ୍ କରୁଛି ଏବଂ କେବେ ଟ୍ରେନିଂ ଆରମ୍ଭ କରୁଛି। ଏହା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ ଯେ ଆମର ଟ୍ରେନିଂ ବିଭିନ୍ନ ଫେଜ୍ ୱାଇଜ୍ରେ ହେବ ଏବଂ ଏଇ ଫେଜ୍ ୱାଇଜ୍ ମଧ୍ୟରେ ଆପଣ ଏନରୋଲମେଣ୍ଟ କରିପାରିବେ। 1 ତାରିଖରୁ ଟ୍ରେନିଂ ଆରମ୍ଭ, 1ରୁ 15 ମଧ୍ୟରେ ଟ୍ରେନିଂ ଆରମ୍ଭ ହେଉଛି। ତ 1ରୁ 15 ମଧ୍ୟରେ ଆପଣଙ୍କୁ ନେବାକୁ ହେଲେ ତ 15 ତାରିଖ ମଧ୍ୟରେ ଆପଣ ଟ୍ରେନିଂଟିକୁ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର କ'ଣ ହେବ ନା, ଆପଣ ଟ୍ରେନିଂ ନେଇ 15 ତାରିଖ ମଧ୍ୟରେ ହିଁ ଶେଷ କରିବେ। ଯଦି ନେକ୍ସଟ ଟ୍ରେନିଂ ନେବେ, ତାହେଲେ ଆପଣ ସେଇ ରେଜିଷ୍ଟ୍ରେସନ କରିବେ, ଆପଣଙ୍କୁ ଲିଙ୍କ ଦିଆଯିବ ପୁଣି 16 ତାରିଖରେ। 16 ତାରିଖରୁ ଆପଣ ଟ୍ରେନିଂ ଷ୍ଟାର୍ଟ କରିବେ। ତ 1 ତାରିଖ ପରେ କଲେ ଆପଣ ରେଜିଷ୍ଟ୍ରେସନ, ଆପଣ 15, 16 ତାରିଖରୁ ଟ୍ରେନିଂ ନେଇ ତାହାକୁ ସାରିପାରିବେ। ତ ଚାଲନ୍ତୁ ଯିବା, ଏବେ କିଭଳି ଭାବରେ ଆମେ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା, ସେଇଟାକୁ ଟିକେ ଦେଖିଦେବା। ଏଇଠି ଯେଉଁ ଆପଣ ବାମ ସାଇଡ଼୍ ଉପରେ ଅଛି, ଆପଣ ଦେଖିପାରୁଥିବେ, ଏଇ ବାମ ସାଇଡ଼୍ ତୀର ତିନୋଟିକୁ ଆମେ କ୍ଲିକ୍ କରିବା। ତୀର ତିନୋଟି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ସହାୟତା ଆସୁଛି। ତ ଏଇ ସହାୟତାରେ ଆପଣ କ୍ଲିକ୍ କରିବେ। ସହାୟତାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଇମେଲ୍ ଲେଖିବା ପାଇଁ ଆସିଯିବ। ତ ଏଇଭଳି ଭାବରେ ଷ୍ଟାଟସ୍ ଆସିଯାଉଛି। ତ ସେଇଟିକୁ ଆପଣ କ୍ଲିକ୍ କରିବେ। ଆମର ଆସିଯାଉଛି ଯେ ସିଲେକ୍ଟ କ୍ୟାଟେଗୋରୀ କରିବା ପାଇଁ। ସିଲେକ୍ଟ କ୍ୟାଟେଗୋରୀରେ ଆପଣ login, registration, content, teacher training, other issues ଚାରିଟି ଆସୁଛି। ତ ଆପଣ ଏଇଠି ଟିଚର ଟ୍ରେନିଂକୁ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ସିଲେକ୍ଟ ସବ୍ କ୍ୟାଟେଗୋରୀ ଆସୁଛି। ତ ସିଲେକ୍ଟ ସବ୍ କ୍ୟାଟେଗୋରୀରେ ଆପଣ ଦେଖେଇଦେବେ ଯେ ପ୍ରୋଫାଇଲ୍ ଭ୍ୟାଲିଡେସନ୍ ଆମର ହୋଇଛି କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ। ତ ସେଥିପାଇଁ ଆପଣ ସେଇ ପ୍ରୋଫାଇଲ୍ ଭ୍ୟାଲିଡେସନ୍ରେ ଆପଣ ବର୍ତ୍ତମାନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ସବମିଟ୍ ବଟନ୍ଟି ଏଇଠି ତଳେ ଅଛି, ଏଇ ସବମିଟ୍ ବଟନ୍ଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଏଣ୍ଟର ଡିଟେଲ୍ସ ଆସୁଛି। ତ ମୁଁ ଯେଉଁ ଭିଡ଼ିଓରେ ଦେଖେଇଥିଲି, ଯେଉଁଭଳି ଭାବରେ ଲେଖା ହୋଇଥିଲା, ସେଇ ଲେଖାଟିକୁ ଏଇଠି ଲେଖିବେ। ଲେଖିଲା ପରେ ଆପଣ ଏଇଠି ସବମିଟ୍ ବଟନ୍ଟିକୁ ଟିପିଦେବେ। ସବମିଟ୍ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇମେଲ୍ ID ଖୋଲିଯିବ ଏବଂ ସେଇଠୁ ଆପଣ ଆଉ ଥରେ ସେଣ୍ଡ ଅପସନ୍ଟିକୁ ମାରିଦେବେ। ମାରିଦେଲା ପରେ ଦୀକ୍ଷା ଟିମ୍କୁ ଚାଲିଯିବ। ଦୀକ୍ଷା ଟିମ୍କୁ ଚାଲିଗଲା ପରେ ଆପଣ ଦେଖିପାରୁ, ଦୀକ୍ଷା ଟିମ୍କୁ ଚାଲିଗଲା ପରେ ଇମେଲ୍ ଆସିଯିବ ଆପଣଙ୍କ ଇମେଲ୍ ଆଇଡ଼ିରେ। ତ ଇମେଲ୍ ଆଇଡ଼ିରେ ଆପଣ ଏଇଥିରେ କ୍ଲିକ୍ କରି ଆପଣ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ। ଆକ୍ଟିଭେଟ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଆସିଯିବ, "Your account has been activated." ତ ମୁଁ ଆଶା କରୁଛି ଆପଣଙ୍କୁ ସୂଚନା ଦେଇପାରିଛି, ସଠିକ୍ ସୂଚନା ଦେଇପାରିଛି। ତ ଏଇଭଳି ସୂଚନା ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆହୁରି ଗୋଟିଏ କଥା ଯେ ଆପଣଙ୍କୁ ଯେ ସମସ୍ତ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ କମେଣ୍ଟ କରନ୍ତୁ ଏବଂ ଆମେ ଆପଣଙ୍କୁ ସହାୟତା ନିଶ୍ଚିତ କରିବୁ। ସୂଚନା ଯେ ଗ୍ରୁପ୍ ଗୋଟେ କ୍ରିଏଟ୍ ହୋଇଛି, ଆପଣଙ୍କର ସମସ୍ତ ସଲ୍ୟୁସନ୍ ଏଇଠି ପ୍ରୋଭାଇଡ଼ କରାଯିବ ଏବଂ ଆପଣ ଯଦି ଏହି ଗ୍ରୁପରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଦୀକ୍ଷା ID ଯେଉଁ ଆପଣଙ୍କର ଅଛି, ଦୀକ୍ଷା ID, ସେଇ ଆଇଡ଼ିକୁ ମୋ ପାଖକୁ FB ଫେସବୁକ୍ର ପେଜ୍ ଅଛି, ଫେସବୁକ୍ରେ ଆପଣଙ୍କର ପେଜ୍ ଅଛି ମ୍ୟାଥ୍ ଗୁରୁ ଓଡ଼ିଶା ନାମରେ। ତ ସେଇ ମ୍ୟାଥ୍ ଗୁରୁ ଓଡ଼ିଶା ନାମରେ ଯେଉଁ ପେଜ୍ ଅଛି, ତ ସେଇ ପେଜ୍ରେ ଆପଣଙ୍କ ଆଇଡ଼ିକୁ ପଠାନ୍ତୁ, ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ଏହି ଗ୍ରୁପରେ ଯୋଗ କରିବୁ ଏବଂ ଆପଣଙ୍କୁ ସମସ୍ତ ସଲ୍ୟୁସନ୍ ଆପଣଙ୍କୁ ଦେବୁ। ତ ମ୍ୟାଥ୍ ଗୁରୁ ଓଡ଼ିଶା ଆପଣଙ୍କର ସର୍ବଦା ଆପଣଙ୍କ ସାଥିରେ ରହିଛି, ଆପଣଙ୍କୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବାରେ ରହିଛି। ତ ତେଣୁ ଆପଣ ଏହି ଗ୍ରୁପରେ ନିଶ୍ଚିତ ସାମିଲ ହୁଅନ୍ତୁ। ଆମର FB page math ଗୁରୁ ଓଡ଼ିଶାରେ ଆପଣ ଆପଣଙ୍କର ଦୀକ୍ଷା ଆଇଡ଼ିକୁ ନିଶ୍ଚିତ ଭାବରେ ପଠାନ୍ତୁ ଏବଂ ଗ୍ରୁପରେ ଯୋଡ଼ି ହୋଇ ବହୁତ ଉପକାର ଲାଭ କରନ୍ତୁ। ତ ଆଜି ଥିଲା ଏଇ ଭିଡ଼ିଓର ମୁଖ୍ୟାଂଶ ଏଇଗୁଡ଼ିକ ଥିଲା। ତ ଯଦି ନିଶ୍ଚିତ ଆପଣଙ୍କୁ ସହଯୋଗରେ ହାତ ଆମେ କିଛି ବଢ଼ାଇ ପାରିଥିବୁ, ତାହେଲେ ଗୋଟିଏ ହୃଦୟରୁ ଗୋଟିଏ ଲାଇକ୍ ଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।